महाराष्ट्र नांदेड़ से और यहाँ का माहौल देख के धन्य धन्य हो चुके हैं हम। जय जगन्नाथ। यहाँ पे बहुत सारी भीड़ है, भीड़ माहौल और सब जन खुश खुश खुश। सही में जो बोलते हैं कि नहीं, जगन्नाथपुरी का फेस्टिवल वर्ल्ड का सबसे बड़ा फेस्टिवल है, ये आज हम हमारे आंखों से देख चुके हैं। जय जगन्नाथ।
जय जगन्नाथ।
और काफी भीड़ है यहाँ पर।
अनुभव था हमारा।
आपको जगन्नाथ दर्शन दिया?
जगन्नाथ भगवान ने दर्शन दिया। यहाँ पे जो बोलते हैं कि जगन्नाथ जी सबको दर्शन देते हैं, आज वो दर्शन हमें भी मिल चुका है। इतने बड़े भीड़ में जो दर्शन चाहिए वो दर्शन मिल चुका है जगन्नाथ जी का।
एकदम पास से दर्शन
और हमने एकदम पास से दर्शन लिया है।
बोलो जगन्नाथ महाराज की
जय।
ଆଜି ମାନବ ଲୀଳାର ଯେଉଁ ଏକ ସ୍ପଷ୍ଟ ଉଦାହରଣ ମହାପ୍ରଭୁ ଦେଇଛନ୍ତି, କାହିଁକି ନା ଆପଣ ସାରା ବ୍ରହ୍ମାଣ୍ଡରେ ବୁଲିକି ଆସିବେ, କିନ୍ତୁ ମୂଳ ବିଗ୍ରହ କେଉଁଠି ଆସନ୍ତିନି। କେମିତି ଆମର କାଳିଆ ଠାକୁର ଏମିତିଆ ଠାକୁର ଭକ୍ତ ଭଗବାନଙ୍କ ସହିତ, ମାନେ ଭକ୍ତ ଆଉ ଭଗବାନଙ୍କର ଯେଉଁ ମିଳନ ଥାଏ, ଯେଉଁ ଭଲ ପାଇବା ଥାଏ, ଯେଉଁ କୁଣ୍ଡାକୁଣ୍ଡି ଥାଏ, ମହାପ୍ରଭୁ ଭକ୍ତକୁ ଆଜି କୁଣ୍ଡିବାକୁ ଆଇଛନ୍ତି। ତେଣୁକରି ମହାପ୍ରଭୁ କାଳିଆ ସାଆନ୍ତ ସାଢ଼େ ଚାରି ଓଡ଼ିଆ ଯେଉଁ ଆମର ଘର ମୁରବୀ, ତାଙ୍କର ଆଜି ଘୋଷଯାତ୍ରା। ତେଣୁକରି ଆଜି ଯେଉଁ ନୀତିକାନ୍ତି ହେଇଥିଲା, ନୀତିକାନ୍ତି ପୂର୍ଣ୍ଣ ନିର୍ଦ୍ଧାରିତ ସମୟ ଥାଏ, ତା ପୂର୍ବରୁ ମହାପ୍ରଭୁ ନୀତିକାନ୍ତି ସରିଛି, ମହାପ୍ରଭୁଙ୍କର ପହଣ୍ଡି ସରିଛି। ପହଣ୍ଡି ସରିଲା ପରେ ମହାପ୍ରଭୁଙ୍କର ସେ ରଜା ଆସିବେ, ଛେରାପହରା କରିବେ। ତାପରେ ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆସିବେ, ନିଶ୍ଚଳ ସରସ୍ୱତୀ ମହାରାଜ ଆସିବେ, ତେଣୁକରି ସମସ୍ତେ ଗୁରୁଜୀ ଆସିବେ, ରଥ ଚାରି ରଥର ପରିକ୍ରମା କରିବେ, ଛେରାପହରା କରିବେ।
କେମିତି
ତାପରେ ମହାପ୍ରଭୁଙ୍କର
ଯୋଉ ଦି ଦିନିଆ ରହିଛି ରଥଯାତ୍ରା, କଣ କହିବେ ଆଜ୍ଞା?
2 ଦିନ ରଥଯାତ୍ରା ଏଇ କିଛି ବଡ଼ କଥା ନୁହଁ ଆଜ୍ଞା। 2 ଦିନ ରଥ ସଦାବେଳେ ହୁଏ, ଆଜିକା ଡେଟ୍ରେ ନୂଆ ନୁହଁ। ହଁ, ଗୋଟେ ଦିନ ଯେଉଁ ନବଯୌବନ ଦର୍ଶନ, ଯେଉଁ ନେତ୍ର ଉତ୍ସବ ଆଉ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା, ଘୋଷଯାତ୍ରା, ସେଇଟା ଗୋଟେ ଦିନରେ ପଡ଼ିଛି 54 ବର୍ଷ ଭିତରେ। ଆଉ ବିଶେଷ କରି ଯେଉଁ 2 ଦିନ ରଥଯାତ୍ରା, ସଦାବେଳେ 2 ଦିନ ରଥଯାତ୍ରା ହୁଏ, ଏଇଟା କିଛି ବଡ଼ କଥା ନୁହଁ। କାହିଁକିନା ଗୋଟେ ଦିନ କେତେବେଳେ ରଥ, କେତେବେଳେ ଯଦି ନୀତି ଜଲ୍ଦି ଥାଏ, ଗୋଟେ ଦିନ ରଥଯାତ୍ରା ରଥ ପହଞ୍ଚି ପାରିଥାଏ। ଯଦି ମ୍ୟାକ୍ସିମମ୍ 2 ଦିନରେ ହିଁ ରଥ ପହଞ୍ଚିଥାଏ।
କେମିତି କହିବେ, କେତେ ସଂଖ୍ୟାର ଲୋକ ରହିଛନ୍ତି, ଜନସାଧାରଣ ଭକ୍ତମାନଙ୍କ ଭିଡ଼?
ଜନସାଧାରଣଙ୍କ ସଂଖ୍ୟା କାଲି ଆକଳନ କରି କରାଯିବ। ଯେହେତୁ ମହାପ୍ରଭୁଙ୍କୁ ଦେଖିବା ପାଇଁକା ଲକ୍ଷାଧିକ ଲୋକ ଆସିଛନ୍ତି, ଆଉ କାଳିଆ ସାଆନ୍ତଙ୍କୁ ଟିକେ ଝଲକ ପାଇବା ପାଇଁ, ତାଙ୍କ ଚକାନୟନକୁ ଟିକେ ଅନେଇବା ପାଇଁକା, ଚକାନୟନରୁ ଆମ ନେତ୍ରକୁ ମିଶାଇବା ପାଇଁକା ସମସ୍ତେ ପ୍ରୟାସ କରନ୍ତି। ତେଣୁକରି ଚାଲିବ ମହାପ୍ରଭୁଙ୍କର ଦୟା ଆଉ ମହାପ୍ରଭୁଙ୍କର ମହିମା ଅପାର। ତେଣୁକରି ସମସ୍ତେ ଆସିଥିଲେ, ପାଖାପାଖି 20 ଲକ୍ଷ 30 ଲକ୍ଷ ବର୍ତ୍ତମାନ ଆସିଛନ୍ତି। I think show, ଏଇଟା কোনো ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆଶା ବିଶ୍ୱାସ ଯେ ମହାପ୍ରଭୁଙ୍କୁ ଦେଖା କରିବାକୁ ଲକ୍ଷାଧିକ ଲୋକ ଆସିବେ।
ମାଧବ ଭାଇ ହୋ,
ଓ, କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ।
ହଁ,
ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ନାନୋ ୟୁରିଆ ତରଳ।
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।